ବୁଢ଼ିଆଣୀ ଜାଲରେ ସେମାନେ ଗୋଡ଼ାଇ ରଖିଛନ୍ତି। ଖୁଆଇ IAS OAS officer କରୁଛୁ, ସେଠି ମୋ ପିଲାଟି ଡାଲି ଭାତ ଗଣ୍ଡେ ଖାଇବା ପାଇଁ ବି ଅସକ୍ଷମ ହେଉଛି। କାହିଁକି ମାଧୁରୀ ଦୀକ୍ଷିତକି 2 କୋଟି ଟଙ୍କାର ଶାଢ଼ୀ ପିନ୍ଧାଇ ଓଡ଼ିଶାରେ ବୁଲେଇ ବାହା ବାହା ବଜାଇ ଡିମି ଡିମି ପ୍ରକାଶ କଲ, ସେଠି ମୋ ପାଚିକା ମାଆକୁ ଦୈନିକ ମଜୁରୀ 80 ଟଙ୍କା ଦେଲାବେଳେ ଦେଲା ମାସକୁ 3000 ଟଙ୍କା ଭତ୍ତା। ସେଇ 3000 ଟଙ୍କା ଭତ୍ତା ବି ଆମେ ସଠିକ ମାସର ସଠିକ ତାରିଖର ପାଇପାରୁନାହୁଁ।
ମାନେ ଦେଖିପାରୁଥିବେ ଭୁବନେଶ୍ୱର ଲୋୟର ପିଏମଜି ରାଜରାସ୍ତାରେ କେଉଁଭଳି ଭାବରେ ପାଚକ ପାଚିକା ସଂଘମାନଙ୍କ ତରଫରୁ ଦାବି ରହିଛି ଏବଂ ତାଙ୍କର କ'ଣ ଦାବି ରହିଛି ଏବଂ ଗତକାଲିଠାରୁ ସେମାନେ ଧାରଣାକୁ ଓହ୍ଲାଇଛନ୍ତି ଏବଂ ତା ସହିତ ସରକାର ତାଙ୍କ ଦାବି ପୂରଣ କରିବା ନେଇକି ଏ ନେଇ ଲକ୍ଷ ଲକ୍ଷ ସଂଖ୍ୟାରେ ପାଚକ ପାଚିକାମାନେ ଆପଣମାନେ ଦେଖିପାରୁଥିବେ ଲୋୟର ପିଏମଜି ରାସ୍ତାରେ କେଉଁଭଳି ଭାବରେ ଧାରଣା ଦେଇଛନ୍ତି ଏବଂ ତା ସହିତ ତାଙ୍କର ଯେଉଁ ଦାବି ରହିଛି ସେ ଦାବିକୁ କେମିତି ସରକାର ପୂରଣ କରିବେ ଏଥି ନିମନ୍ତେ ମଧ୍ୟ ତାଙ୍କର ଦାବି ବିଭିନ୍ନ ପ୍ରକାର ରହିଛି। ଆପଣଙ୍କର ଦାବି, ଗତକାଲିଠାରୁ ଆପଣ ରାଜରାସ୍ତାରେ ରହିଛନ୍ତି, କ'ଣ କହିବେ?
ନିଖିଳ ଓଡ଼ିଶା ମଧ୍ୟାହ୍ନ ଭୋଜନ ରାଜ୍ୟ ପାଚକ ପାଚିକା ସଂଘର ମୁଁ ସାଧାରଣ ସମ୍ପାଦିକା ସୁମିତ୍ରା ରଥ। ଆମେ 7 ଦଫା ଦାବି ନେଇ ଆଜି ଲୋୟର ପିଏମ୍ଜିକୁ ଓହ୍ଲେଇଛୁ। କାଲି 10ଟା ବେଳୁ ଆଜି 12ଟା 1 ବାଜିଲାଣି, ଆମେ ଲୋୟର ପିଏମ୍ଜିରେ ବସିଛୁ। ଆମର ସରକାର ଯେଉଁ ତାଙ୍କର ଦୈନିକ ମଜୁରୀ ଡିକ୍ଲେୟାର କରିଛନ୍ତି ତାଙ୍କ ମୁହଁର 462 ଟଙ୍କା, ତା ପରିବର୍ତ୍ତେ ଆମକୁ ଦିନକୁ 80 ଟଙ୍କା ହିସାବରେ ମାସକୁ ଦେଉଛନ୍ତି 3000 ଟଙ୍କା ଭତ୍ତା। ଯେଉଁ 3000 ଟଙ୍କା ଭତ୍ତା ଦେଉଛନ୍ତି ମ୍ୟାଡ଼ାମ୍ ଆମକୁ, ସେ 3000 ଟଙ୍କା ଭତ୍ତା ବି ଆମେ ସଠିକ୍ ମାସର ସଠିକ୍ ତାରିଖରେ ଆମେ ପାଇପାରୁନାହୁଁ। ଯେଉଁଠି ବାର୍ଦ୍ଧକ୍ୟ ଭତ୍ତା 3500 ଟଙ୍କା ଦେଉଛନ୍ତି, କଳାକାର ଭତ୍ତା 2000 ଟଙ୍କା ଦେଉଛନ୍ତି, ମାସର ପ୍ରଥମ ସପ୍ତାହର ତାରିଖ, ପ୍ରଥମ ମାସର ପ୍ରଥମ ସପ୍ତାହର ଦେଉଛନ୍ତି। ତା ବଦଳରେ ଆମେ କୌଣସି ମାସର ସଠିକ୍ ତାରିଖରେ ଆମେ ଦରମା ପାଇପାରୁନାହୁଁ। ଆମେ 10 ମାସ ବଦଳ 12 ମାସ ବଦଳର 10 ମାସର ଦରମା ପାଉଛୁ। ଆଉ ଗୋଟିଏ କଥା ହେଲା, ଆମେ ସରକାରଙ୍କୁ ନିବେଦନ ଅନୁରୋଧ କରୁଛୁ, ଆମର ଯେଉଁ 2018 ମସିହାର ଘୋଷଣା କରିଥିଲେ 2000 ଟଙ୍କା ଦେବା ପାଇଁ, ଆମେ ତା ପରିବର୍ତ୍ତେ 1400 ପାଇଲୁ, 600 ରଖିଲେ। ଆମେ ଯେତେବେଳେ ସରକାରଙ୍କୁ ପଚାରିଲୁ ଆମର କାହିଁକି 600 ରଖିଲ 1400 ଦେଲ, ସେ ଆମକୁ ପ୍ରତିଶ୍ରୁତି ଦେଲେ ତମର ଏଟା କେନ୍ଦ୍ର ରାଜ୍ୟର ମିଳିତ ଭାଗରେ ଚାଲିଛି, କେନ୍ଦ୍ର ରାଜ୍ୟ ଦେଉନାହିଁ, ଆମେ ରାଜ୍ୟ ଭାଗ ହିସାବରେ ଆମର ତମକୁ ସେୟାର ପାର୍ଟନର ହିସାବରେ ଆମେ 2000 ଟଙ୍କା ଦେଇଦେଇଛୁ। କିନ୍ତୁ କେନ୍ଦ୍ର ସରକାର ଆମକୁ 12 ମସିହାରୁ ଆଜି ପର୍ଯ୍ୟନ୍ତ ଦରମା ଗୋଟିଏ ଦେବାର ନାହାନ୍ତି। କ'ଣ ପାଇଁ ଆମକୁ ଏତେ ବୁଢ଼ିଆଣୀ ଜାଲରେ ସେମାନେ ଗୋଡ଼ାଇ ରଖିଛନ୍ତି ତା ବି ମଧ୍ୟ ଆମେ ଜାଣିପାରୁନାହୁଁ। ଯେଉଁଠି ଦେଶର ଭବିଷ୍ୟତ ଗଢ଼ୁଛନ୍ତି, ଦେଶର ଭବିଷ୍ୟତକୁ ଆମେ ଖୁଆଇ IAS OAS officer କରୁଛୁ, ସେଠି ମୋ ପିଲାଟି ଡାଲି ଭାତ ଗଣ୍ଡେ ଖାଇବା ପାଇଁ ବି ଅସକ୍ଷମ ହେଉଛି। କାହିଁକି ନା ଯେଉଁଠି ମୁଁ 3000 ଟଙ୍କା ଦରମା ପାଇମି, ଦୈନିକ ମଜୁରୀ 80 ଟଙ୍କା ପାଇମି, ଟମାଟୋ କିଲୋ 80 ଟଙ୍କା, ଡାଲି କିଲୋ 150 ଟଙ୍କା, ତା ପରିବର୍ତ୍ତେ ମୋ ଛୁଆକୁ ଡାଲି ଭାତ ଟିକେ ଖୁଆଇବା ପାଇଁ ମୁଁ ଅକ୍ଷମ ହେଇପଡ଼ୁଛି। ତେଣୁକରି ମୁଁ ସରକାରଙ୍କୁ ନିବେଦନ ଅନୁରୋଧ କରୁଛି, ହେ ମୋହନ ମାଝୀ ସରକାର, ଆମେ ତାକୁ ଗୁହାରି ଅନୁରୋଧ କରୁଛୁ, ଯେଉଁ ଦୈନିକ ମଜୁରୀ ହିସାବରେ 462 ଟଙ୍କା କହିଛ, ସେ 462 ଟଙ୍କାଟା ଆମକୁ ଦିଅ, 30 ବର୍ଷର ନିଯୁକ୍ତି ପତ୍ରଟା ଆମକୁ ଦିଅ, ଆମେ ଯେମିତି ଟିକେ ଥଇଥାନ ହେଇକି ରୁହନ୍ତୁ, ଆମକୁ ଟିକେ ଥଇଥାନ କରିକି ରଖନ୍ତୁ। ତମେ କ'ଣ ଓଡ଼ିଆ ଜାତିର ପୁଅ ନୁହଁ କି? ତମେ ତ ସବୁବେଳେ ଆଗରୁ ନାରା ଦେଉଥିଲ, ସେ ହେଲେ ଇଂଲିଶର କଥା କହୁଛନ୍ତି ନବୀନ ପଟ୍ଟନାୟକ ମହୋଦୟ, ଓଡ଼ିଆ ଭାଷା ବୁଝନ୍ତିନି, ଓଡ଼ିଆ କଥା କହି ଶିଖନ୍ତିନି। ତମେ ତ କେଉଁଝର ମାଟିର ପୁଅ, ତମେ ତ ଓଡ଼ିଆ ପୁଅ, ତମେ ତ ଶାଗ ପଖାଳ ଖାଇବାର ପୁଅ, ତମେ ତ ମା ମାନଙ୍କର ମହତ୍ଵ ମର୍ଯ୍ୟାଦା ଜାଣିଛ, ତମେ ତ ନାରୀକି ସମ୍ମାନ ଦଉଛ, ତମେ ତ ଓଡ଼ିଆ ଅସ୍ମିତା କହିଲ। ଯୋଉଠି ମାଧୁରୀ ଦୀକ୍ଷିତକି 2 କୋଟି ଟଙ୍କାର ଶାଢ଼ୀ ପିନ୍ଧାଇ ଓଡ଼ିଶାରେ ବୁଲେଇ ବାହା ବାହା ବଜାଇ ଡିମି ଡିମି ପ୍ରକାଶ କଲ, ସେଠି ମୋ ପାଚିକା ମାଆକୁ ଦୈନିକ ମଜୁରୀ 80 ଟଙ୍କା ଦେଲାବେଳେ ଦେଲା ମାସକୁ 3000 ଟଙ୍କା ଭତ୍ତା। ସେଇ 3000 ଟଙ୍କା ଭତ୍ତା ବି ଆମେ ସଠିକ ମାସର ସଠିକ ତାରିଖର ପାଇପାରୁନାହୁଁ। ସେଟା ଆମେ ସଠିକ ମାସର ସଠିକ ତାରିଖ ପାଇବା ପାଇଁ ଆପଣଙ୍କୁ ନିବେଦନ ଅନୁରୋଧ କରୁଛୁ, ଆମକୁ ସଠିକ ମାସର ସଠିକ ତାରିଖର 462 ଟଙ୍କା ହିସାବରେ 13,860 ଟଙ୍କା ଆମକୁ ଦରମାଟା ଦିଅନ୍ତୁ। ଆଉ ଗୋଟିଏ କଥା ମୁଁ ନିବେଦନ କରୁଛି ମିଡ଼ିଆ ଭାଇଙ୍କ ମାଧ୍ୟମରେ ଆମ ସରକାରଙ୍କୁ, ଆମକୁ ଯେଉଁ 60 ବର୍ଷର ଆଳ ଦେଖେଇ ବାହାର କରୁଛ, ଯେଉଁ କହିଛ ମଲେ ଲକ୍ଷ ଟଙ୍କା ଦେବା ପାଇଁ, ସେଟାକୁ ମଲେ ଲକ୍ଷ ଟଙ୍କା ନ ଦେଇ 60 ବର୍ଷରେ ଆମେ ମାଆକୁ ଯେତେବେଳେ ବିତାଡ଼ିତ କରୁଛ, ସେ ବିତାଡ଼ିତ ଅବସ୍ଥାର 60 ବର୍ଷର ଯେଉଁ ମାଆକୁ ଯାଉଛି, ସେଇ ଲକ୍ଷ ଟଙ୍କାଟା ବଞ୍ଚିଥିଲା ବେଳେ ଦେଇକି ମା ଟିକେ ଯଦି ବିଦା କରନ୍ତ, ଆମେ ଟିକେ ଉପକୃତ ହୁଅନ୍ତୁ। ଆମେ ଏତିକି ମୋହନ ମାଝୀ ସରକାରଙ୍କୁ ନିବେଦନ ଅନୁରୋଧ କରୁଛୁ, ହେ ମୋହନ ମାଝୀ ସରକାର, ଯେଉଁଠି ସରକାର ନିୟୋଜିତ ଅଛନ୍ତି ଯେଉଁ ଚାକର ଚାକରମାନେ, ସେମାନେ ଯେତେବେଳେ 15,000 20,000 80,000 90,000 ଦରମା ପାଉଛନ୍ତି, ସେ ସରକାରୀ ବିଦ୍ୟାଳୟର ନିୟୋଜିତ ହେଇ ଏ ସାରା ଓଡ଼ିଶାର ନିଷ୍ପେଷିତ ନିର୍ଯାତିତ ଅବହେଳିତ ମା ମାନଙ୍କୁ କ'ଣ ପାଇଁ 80 ଟଙ୍କାରେ ନିୟୋଜିତ କରି ରଖିଛନ୍ତି? ଆପଣମାନଙ୍କୁ ଆମେ ପ୍ରଶ୍ନ ପଚାରୁଛୁ, ଆପଣମାନେ ଉତ୍ତର ଦିଅନ୍ତୁ। ଯଦି ଆପଣମାନେ ଆଜି ଆସି ଆମକୁ ଉତ୍ତର ନ ଦିଅନ୍ତି, ତାହେଲେ ଆମର ମା ନଅଟି ଆମର ମେଡ଼ିକାଲ ଭର୍ତ୍ତି ହେଇ ପଡ଼ିଛନ୍ତି। ଆମେ ସବୁଦିନେ ମରିବା ଅପେକ୍ଷା ଏଇ ରାଜରାସ୍ତାରେ ଆଜି ପୋଡ଼ି ହେଇ ଜାଳି ହେଇ ନିର୍ଯାତିତ ନ ଖାଇ ନ ପିଇ ଏଇ କୋହଡ଼ି କାକର ଶୀତ ବର୍ଷା ଖାଇ ଆମେ ଆଜି ମରିବା ପାଇଁ ବି ପ୍ରୟାସ ନେଇ ଆସିଛୁ।
ନିଖିଳ ଓଡ଼ିଶା ମଧ୍ୟାହ୍ନ ଭୋଜନ ପାଚକ ପାଚିକା ରାଜ୍ୟ ମହାସଂଘର ମୁଁ ସନତା ବିଶ୍ୱାଳ, ଉଦଳା ବ୍ଲକ, ମୟୂରଭଞ୍ଜ ଜିଲ୍ଲା ଆସିଛି। ଦେଖନ୍ତୁ, ଆଜିକୁ ଆମେ ଦୀର୍ଘ 30 ବର୍ଷ ହେଲା ସରକାରୀ ବିଦ୍ୟାଳୟରେ କାମ କରି ଆସୁଛୁ। ସରକାରଙ୍କ କହିବା ଅନୁସାରେ ଆମର 7ଟି ଦାବି ରହିଛି। ସେଇ 7ଟି ଦାବିରୁ 3 4ଟି ଦାବି ନିହାତି ଶୁଣିବେ, ଆମେ 5 ମିନିଟ୍ ଲାଗିବନି ଆଜ୍ଞା, ଆମେ ଏଠି ପଳେଇଯିବୁ। ପ୍ରଥମ ଦାବି ହେଉଛି ଆମକୁ ନିଯୁକ୍ତି ପତ୍ରଟିଏ ଦରକାର, ପରିଚୟ ପତ୍ର ଟିକେ ଦରକାର। ଆଉ ଯେଉଁ ଦୈନିକ ମଜୁରୀ ଆମକୁ 462 ଟଙ୍କା ଦେବେ ବୋଲି କହିଛନ୍ତି, ସେଇ 462 ଟଙ୍କା ମଜୁରୀ ଆମକୁ ଦିଅନ୍ତୁ। ଆଉ ଯେଉଁ ଦରମା ଗୁଡ଼ିକ ଦେଉଛନ୍ତି, ସେ ଦରମା ଆଜ୍ଞା ନୁହେଁ, ସେ ଭତ୍ତା କହିଲେ ଚଳିବ। ଯେଉଁ ଭତ୍ତା ଗୁଡ଼ିକ ଦେଉଛନ୍ତି ମାସର ପ୍ରଥମ ସପ୍ତାହରେ ହିଁ ଦିଅନ୍ତୁ। ଆଉ 2000 18 ମସିହା ଯେଉଁ ବାକି ଦରମା ଗୁଡ଼ିକ ଅଛି, ଜଣକା ମାଆମାନଙ୍କ 40,000, 50,000 ଅଛି, 50,000 ଟଙ୍କା ତ ଆମକୁ ତୁରନ୍ତ ଦେଇଦିଅନ୍ତୁ। ଆଉ ଯେଉଁ ଦରମା ବା ଭତ୍ତା ଗୁଡ଼ିକ ଦେଉଛନ୍ତି, ମାସର ପ୍ରଥମ ସପ୍ତାହରେ ହିଁ ଦେଇଦିଅନ୍ତୁ। 2 ମାସରେ, 3 ମାସରେ, 4 ମାସ ଥରେ ଦେଉଛନ୍ତି, ତାହାକୁ ନକରି ମାସର ପ୍ରଥମ ସପ୍ତାହରେ ହିଁ ଦିଅନ୍ତୁ। ଆଉ ଆମକୁ ନିଯୁକ୍ତି ପତ୍ର, ପରିଚୟ ପତ୍ରଟିଏ ହିଁ ଦିଅନ୍ତୁ। ଦେଖନ୍ତୁ ଆଜ୍ଞା, ଯେଉଁ ସ୍କୁଲର ଶିକ୍ଷକ କିରାନୀ ଚପରାସିଟିଏ କାମ କରୁଛି, ସେଇ ସ୍କୁଲ ସେମାନେ 12 ମାସ ଦରମା ପାଉଛନ୍ତି, କିନ୍ତୁ ଆମେ 10 ମାସ ଦରମା ପାଉଛୁ। ଏବଂ ସେମାନେ ହେଉଛି 40,000 ଦରମା ପାଉଥିଲା ବେଳେ ଆମେ 3,000 ଟଙ୍କା ଦରମା ପାଉଛୁ। ସେଥିରେ ଆମ ଦୁଃଖ ନାହିଁ, କିନ୍ତୁ ସରକାର କହିଛନ୍ତି ଯେ ଆମକୁ ଦୈନିକ ମଜୁରୀ 462 ଟଙ୍କା ଦେବେ। ଏବେ ପୁଣି କହୁଛନ୍ତି ନୋ ୱାର୍କ ନୋ ପେ। ସେଇ ନୋ ୱାର୍କ ହଉ ପଛେ, ଆମେ ଯେଉଁ ପେ କରୁଛେ, ମାନେ ଯେଉଁ କାମ କରୁଛେ, ସେ କାମ କରିବା ଅନୁସାରେ ଦିନକୁ 462 ଟଙ୍କା ମଜୁରୀ ଆମକୁ ଦେଇଦିଅନ୍ତୁ। ଆମକୁ ଆଉ ଅଣଦେଖା କରନ୍ତୁନି ଆଜ୍ଞା। ସବୁବେଳେ ଆମକୁ ପଚା ଫଳ ଭାବି ପାଛିଆ ତଳେ ରଖିଦେଉଛନ୍ତି, ଯାହାକି ଡଷ୍ଟବିନ୍ରେ ଆମେ ପଡ଼ିଯାଉଛୁ। ଡଷ୍ଟବିନ୍ରେ ପଡ଼ିଲା ପରେ କେହି ଲୋକ ଦେଖୁନାହାନ୍ତି। SMC member କ'ଣ, କମିଟି କ'ଣ ଆମକୁ ଦେଖନ୍ତି? ଆମ କମିଟି ନିୟନ୍ତ୍ରଣ ନ ନେଇ ସରକାରଙ୍କ ନିୟନ୍ତ୍ରଣ ଆଣନ୍ତୁ। କମିଟି ମାନେ ମନମୁଖୀ ବାହାର କରିଦେଉଛନ୍ତି, ମନମୁଖୀ ରଖୁଛନ୍ତି। ସେ ବ୍ୟବସ୍ଥାକୁ ଟିକେ ଦୃଷ୍ଟିକୁ ନିଅନ୍ତୁ ଏବଂ ଆମର ନିଯୁକ୍ତି ପତ୍ରଟି ଯଥାଶୀଘ୍ର ଆମକୁ ଦେଇଦିଅନ୍ତୁ।
ନିଶ୍ଚିତ ଭାବରେ ଆପଣମାନେ ଯାହା ଦୃଶ୍ୟ ଦେଖୁଛନ୍ତି ସିଧାସଳଖ ଭାବରେ ଏବଂ ମାଆମାନଙ୍କର ଯାହା ଅଭିଯୋଗ ରହିଛି, ଯାହା ଦାବି ରହିଛି, 7ଟି ଦାବି ନେଇ ସେମାନେ ରାଜରାସ୍ତାକୁ ଓହ୍ଲାଇଛନ୍ତି ଏବଂ ନିଶ୍ଚିତ ଭାବରେ ତାଙ୍କର ଦାବି ମଧ୍ୟ ପୂରଣ କରିବେ ବୋଲିକା ସରକାରଙ୍କ ପାଖରେ ତାଙ୍କର ଦାବି ରହିଛି ଏବଂ ଅଳି ମଧ୍ୟ ରହିଛି, ଯାହାକି 7ଟି ଦାବି ରହିଛି। ନିଶ୍ଚିତ ଭାବରେ ସେମାନଙ୍କ ନିଯୁକ୍ତି ପତ୍ର ମିଳିବା ସହିତ ତାଙ୍କର ଦୈନିକ 462 ଟଙ୍କା ମଜୁରୀ କରାଯିବା ସହିତ ଏବଂ ତା ସହିତ 10 ମାସର ଦରମା, 12 ମାସର ଦରମାକୁ ଯେଉଁ 10 ମାସ ମିଳୁଛି ସେଇଟା କେମିତି ଭାବରେ 12 ମାସରେ ମିଳିବ ତା ନେଇକି ମଧ୍ୟ ବିଭିନ୍ନ ପ୍ରକାର ଦାବି ରହିଛି ଏବଂ ସେଥିପାଇଁ ଲକ୍ଷ ଲକ୍ଷ ସଂଖ୍ୟାରେ ପାଚକ ପାଚିକାମାନେ ଆସିକି ରାଜରାସ୍ତାକୁ ଓହ୍ଲାଇଛନ୍ତି। ଏବଂ ନିଶ୍ଚିତ ଭାବରେ ଆପଣ ଯାହା ଗତକାଲି ମଧ୍ୟ ଦୃଶ୍ୟ ଦେଖୁଥିଲେ ଏବଂ ଆଜି ମଧ୍ୟ ଦୃଶ୍ୟ ଦେଖୁଛନ୍ତି, ସେଇଭଳି ଭାବରେ ପାଚକ ପାଚିକାମାନେ ସମସ୍ତେ ରାଜରାସ୍ତାରେ ପଡ଼ି ରହିଛନ୍ତି। ଗତକାଲି ଯଦି କହିବା ରାତିରେ ମଧ୍ୟ ମାଆମାନେ ଏଇ ରାଜରାସ୍ତାରେ ଶୋଇଥିଲେ ଏବଂ ତା ସହିତ ତାଙ୍କର 7ଟି ଦାବି ଯେଉଁ ରହିଛି ସେ ଦାବି କେମିତି ସରକାର ପୂରଣ କରିବେ ଏ ନେଇକି ତାଙ୍କର ଦାବି ରହିଛି। ସେଥିପାଇଁକି ସେମାନେ ରାଜରାସ୍ତାରେ ଗତକାଲିଠାରୁ ପଡ଼ିକି ରହିଛନ୍ତି ଏବଂ ଯଦି ସରକାର ତାଙ୍କ ଦାବିକୁ ପୂରଣ ନ କରନ୍ତି ତାହେଲେ ସବୁଦିନ ମରିବା ଅପେକ୍ଷା ସେମାନେ ଏଇ ରାଜରାସ୍ତାରେ ସମ୍ପୂର୍ଣ୍ଣ ଭାବରେ ମରିବା ପାଇଁକି ମଧ୍ୟ ଶ୍ରେୟ ଭାବିଛନ୍ତି ବୋଲିକା ତାଙ୍କର ଯାହା ମତ ରହିଛି ଏବଂ ନିଶ୍ଚିତ ଭାବରେ ସରକାର ତାଙ୍କ ଦାବି ମଧ୍ୟ ପୂରଣ କରିବେ। ଏବଂ ବାକି ରହିଲା କେବେ ସରକାର ତାଙ୍କ ଦାବି ପୂରଣ କରୁଛନ୍ତି ଏହା ଦେଖିବା ଏବଂ ତା ସହିତ ପାଚକ ପାଚିକା ସଂଘଙ୍କର ଯେଉଁ ସବୁ ଦାବି ରହିଛି ନିଶ୍ଚିତ ଭାବରେ ସରକାର ତାକୁ ମଧ୍ୟ ପୂରଣ କରିବେ ଏ ନେଇକି ଆଶା ମଧ୍ୟ ରହିଛି। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଦୀପକଙ୍କ ସହିତ ଲିପ୍ସିତାଙ୍କ ରିପୋର୍ଟ, ଫୋକସ ପ୍ଲସ।